ବିମାନର ଝରକା ଗୋଲାକାର କାହିଁକି ହୋଇଥାଏ? ବର୍ଗାକାର କି ଆୟତକାର କାହିଁକି ନୁହେଁ? ଜାଣନ୍ତୁ ଏହା ପଛରେ କଣ ରହିଛି କାରଣ। ଆପଣ ଯେତେବେଳେ ବି ଉଡାଜାହାଜରେ ଯାତ୍ରା କରିଥିବେ କିମ୍ବା କେଉଁଠି ଉଡାଜାହାଜ ଦେଖିଥିବେ, ସେତେବେଳେ ଏହାର ରଙ୍ଗ, ଡିଜାଇନ ଏବଂ ଆକାର ଉପରେ ନିଶ୍ଚିତ ଭାବେ ନଜର ପକାଇଥିବେ। ଆପଣ ଦେଖିଥିବେ କି ସବୁ ଉଡାଜାହାଜର ଝରକା ଗୋଲାକାର ହୋଇଥାଏ। ହେଲେ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ସବୁ ଉଡାଜାହାଜର ଝରକା ଗୋଲ କାହିଁକି? କାହିଁକି ଚାରକୋଣିଆ କିମ୍ବା ଅନ୍ୟ କୌଣସି ଡିଜାଇନର ଝରକା ଉଡାଜାହାଜରେ ନଥାଏ? ତେବେ ଆମେ ଆପଣଙ୍କୁ କହିବୁ ଉଡାଜାହାଜର ଝରକା ଗୋଲାକାର କାହିଁକି ରଖାଯାଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ଉଡାଜାହାଜର ଗୋଲାକାର ଡିଜାଇନ ଝରକା ପଛରେ ସୁରକ୍ଷା ଦୃଷ୍ଟିକୋଣ ରହିଛି। ଏକ ରିପୋର୍ଟ ଅନୁସାରେ ଅନେକ ବର୍ଷ ତଳେ ଯେତେବେଳେ ପ୍ରଥମ କରି କମର୍ସିଆଲ ଏୟାରଲାଇନ୍ସ ଆରମ୍ଭ କରାଯାଇଥିଲା, ସେତେବେଳେ ଉଡାଜାହାଜର ଝରକା ଗୁଡ଼ିକୁ ଚାରିକୋଣିଆ ତିଆରି କରାଯାଉଥିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି କାରଣରୁ 1953 ଏବଂ 1954ରେ ଦୁଇଟି ଭୟଙ୍କର ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସିଥିଲା। ଆଜ୍ଞା ହଁ, ବିମାନର ଝରକା ଚାରିକୋଣିଆ ରହିଥିବାରୁ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। ଦୁର୍ଘଟଣା ପରେ ଇଞ୍ଜିନିୟରମାନେ ଯେତେବେଳେ ଏହାର ଟିକିନିଖି ତଥ୍ୟ ଯାଞ୍ଚ କରୁଥିଲେ, ସେତେବେଳେ ଏହା ଜାଣିବାକୁ ପାଇଥିଲେ। ବିମାନର ଝରକା ଚାରିକୋଣିଆ ହୋଇଥିବା ଯୋଗୁଁ ଝରକାରେ ଆପେ ଆପେ ଏକ ଦୁର୍ବଳ ସ୍ଥାନ ବନିଯାଇଥାଏ, ଯାହା ମେଟାଲ ଫଟିଗ୍ ଫେଲ୍ୟୁଅରର କାରଣ ସାଜିଥାଏ। ଏହାର ଅର୍ଥ ଚାରିକୋଣିଆ ଝରକାର କୋଣଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ହୋଇଯାଏ। ପବନର ଚାପ ଅତ୍ୟଧିକ ରହିବା ଯୋଗୁଁ ଝରକା ଭାଙ୍ଗିଯାଏ। ବିମାନ ଯେତେବେଳେ ଅଧିକ ଉଚ୍ଚତାରେ ଉଡୁଥାଏ, ସେତେବେଳେ ଉଡାଜାହାଜର କେବିନ ଉପରେ ଚାପ ସୃଷ୍ଟି ହୋଇଥାଏ। ଏପରିକି ତାପମାନରେ ମଧ୍ୟ ଲଗାତାର ପରିବର୍ତ୍ତନ ହୁଏ। ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥାଏ। ଏସବୁ ବିଷୟ ପ୍ରତି ଧ୍ୟାନ ଦେଇ ଉଡାଜାହାଜର ଝରକାଗୁଡ଼ିକୁ ଗୋଲାକାର ତିଆରି କରାଯାଉଛି, କାହିଁକିନା ଗୋଲ ଝରକା ଉପରେ ପଡୁଥିବା ଚାପ ଏହାଦ୍ୱାରା ସମାନ ଭାବେ ବାଣ୍ଟି ହୋଇଯାଏ ଏବଂ ଝରକାରେ କୌଣସି କୋଣରେ ଚାପ ପଡ଼ି ଏହା ଭାଙ୍ଗିବାର ସମ୍ଭାବନା ନଥାଏ। ଫଳରେ ବିମାନ ବିପଦମୁକ୍ତ ରୁହେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।